ଭାଇ ଖୁସି। ଏଠି ବାୟା ଯାଇ ପହଞ୍ଚିଲା।
ଚିକେନ, ଦେଶୀ ଚିକେନ, ମଟନ, ଚିଙ୍ଗୁଡି, ମାଛ, କଙ୍କଡା ସବୁ ହବ ଆଜି।
ଦେଶୀ ଚିକେନ,
ପୁରା ଘାଣ୍ଟିବୁ ଆଜି ନାକ ଆଜି।
କିଏ କିଏ?
ଅଲ୍ ଓଡିଶା ଷ୍ଟାର ପ୍ଲେୟର ଆଜି ଆସିବେ। ସୁଲତାନ, ସୁଲତାନ ବେବି।
ହାଇ ହାଇ କରିଦିଅ ଭାଇ। ଲାଡେନ।
ବିକି, ରାଧେ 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 ରାଧେ।
ମାଛ ମଟନ କରିଛି, ଆସିଲି। ମେଚେ ଖାଇବି, ପଳେଇବି। କଙ୍କଡ଼ା ବି ହେଇଛି।
କଙ୍କଡ଼ା ବି।
ମାଛ ମୁଣ୍ଡ।
ହଁ।
ବାହାରିଲି ଆଉ।
ହାଇ କରିଦିଅ।
ଲକି କ୍ୟାପ୍ଟେନ ବୁଆ, welcome.
ଯୋଉ ଟିମରେ କେହି ନଥିବେ, ଏଇ କିରଣ ଖାନ ଥିବ।
ବାବୁ, ତୋ ଟିମ୍ କୋଉଟା ଥବ?
କୋଉଟା?
ହଉଛି ମାଛ, ଆପଣ ମାନେ ତ କେବେ ଖାଇ ନଥିବେ।
ଭାଇ, 300 ଟଙ୍କା ନେଇଛି, କାମ ବରାବର।
ଆଁ?
ବହୁତ ବଢିଆ ହେଇଛି ଭାଇ।
ବଢିଆ ହେଇଛି ତ?
ସିଲୁ କଣ ସାହାଯ୍ୟ କଲା ଯେ 3 କେଜି ମଟନ ଖାଇସାରିଲାଣି।
ପହଞ୍ଚି ସେଟା ବଡ଼ ଜିନିଷ ଭାଇ, ମୋର ଖାଇବା ପିଇବା ସବୁ ମସ୍ତ ହେଇଥିଲା।
ଖାଇନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ଆମ ବ୍ଲଗ୍ରେ ଟୋଟାଲ୍ ଲାଷ୍ଟ ଯାକେ ରହିବେ, କାରଣ ଆଜି ଆମର ଗୋଟେ ବଣଭୋଜି ହେଉଛି। ଆଉ ସେ ଭୋଜିରେ ସମସ୍ତେ ଆମର ଅଲ୍ ଓଡ଼ିଶା କ୍ରିକେଟ୍ ଷ୍ଟାର ଯେଉଁମାନେ ଅଛନ୍ତି, ସବୁ ବଡ଼ ବଡ଼ ନାଁ, ସେମାନଙ୍କୁ ମୁଁ ଦେଖେଇବି। ନାଁ ତ ଏବେ କହୁନାହାନ୍ତି, ସମସ୍ତେ ଆସିବେ ଏବେ ଗୋଟେ ଗୋଟେ ପରେ ଆସିବେ। ଆଉ ଭଲ ଫିଷ୍ଟ ବି ହେଉଛି, ତା ଦେହରେ ମଟନ୍, ଚିଙ୍ଗୁଡ଼ି, ମାଛ, ଦେଶୀ କୁକୁଡ଼ା ସବୁ ରହୁଛି। ଆପଣମାନଙ୍କୁ ଦେଖେଇବୁ ଆଉ ଲାଷ୍ଟ ଜାଗାରେ ରହିବେ, ଆମେ ସବୁ ଭାଇମାନଙ୍କୁ ଦେଖେଇବୁ ଆଉ ଭାଇମାନଙ୍କୁ ଟୋଟାଲ୍ ଫଟୋ ଭିଡ଼ିଓ ସବୁ ଆଣିବୁ। ଏଇ ଦେଖ ଏଠି।
ହ୍ୟାଲୋ ଗାଇସ୍।
ଭାଇମାନେ, ଆଜି ଗୋଟେ ଆମର ଭୋଜିଟେ ହବ। ବାୟା ଆମର କହିବ, କହ କହ କଣଟା?
ଭୋଜିଟା ହବ ଚିକେନ, ଦେଶୀ ଚିକେନ, ମଟନ, ଚିଙ୍ଗୁଡି, ମାଛ, କଙ୍କଡା ସବୁ ହବ ଆଜି।
ଦେଶୀ ଚିକେନ,
ପୁରା ଘାଣ୍ଟିବୁ ଆଜି ନାକ ଆଜି।
କିଏ କିଏ ଆସୁଛନ୍ତି ସେଇଟା ଟିକେ କୁହ ଆଜି।
ସବୁ ଅଲ୍ ଓଡିଶା ଷ୍ଟାର ପ୍ଲେୟର ଆଜି ଆସିବେ।
ପିସ୍ ଆଉ ଟିକେ।
ପୁରା ଅଲ୍ ଓଡିଶାର ଯେତିକି ଷ୍ଟାର ପ୍ଲେୟର, ଟିପୁ ସୁଲତାନ, ଲାଡେନ, ଦେବାଶିଷ ପାଟସାନୀ, କଣ୍ଟିଆ ସବୁ ଆଜି ଆସିବେ।
ଅଛନ୍ତି, ଆଜି ତାହେଲେ ସବୁ ଆଉଛି, ଚିନୁ ଫିନୁ ସବୁ ଆଉଛି। ତେଣୁକରି ଭିଡ଼ିଓରେ ଲାଷ୍ଟ ଜାଗାରେ ରୁହନ୍ତୁ, ସବୁ ପ୍ଲେୟାରକୁ ଆମେ ଦେଖେଇବୁ। ଧର ଧର, ଜଲ୍ଦି ଧର। ଏପଟେ ପିଇସା ମେନ୍ ଲୋକ, ପିଇସା ସବୁ ବନ୍ଦୋବସ୍ତ ହେଲାଣି ଆମର।
ମତେ କଣ କିଏ କଣ ଫୋନ କରିଚିନି? ମୁଁ ଯାଉଛି ଗୋଟେ ଜାଗା ମଟର ଚଲେଇବାକୁ।
ନାଇଁ ନାଇଁ, ଏଇଟା କାଟିଦେବା।
ମଟର ଚଲେଇବାକୁ ଯାଉଛି।
ଚାଲ, ଆମର ଭୋଜି ଜାଗା ମାନେ ଜାଣିପାରୁଥିବ, ଆଜି ଆମର ଜଙ୍ଗଲରେ ଭୋଜି ହଉଛି। ହେଲା, ଆଉ ଏଇ ଜଙ୍ଗଲଟା ଦେଖନ୍ତୁ, ଏଇଟା ହଉଛି ଆମର ନାକୁଆ ଚାଳି ନଈ ପଠା। ଏଇଠି ସବୁ ସୁବିଧା ଅଛି ଏଠି, ହେଲା। ଆଉ ବୁହା ବୋହି ପୁରା ଜୋରରେ ଚାଲିଛି ଯେ ଖରାବେଳେ ହବ, ସମସ୍ତେ ଭିଡ଼ିଓରେ ରହିବେ, ହେଲା। ହେଲା।
ଚଲୋ।
ଲିପୁନ ଆମର ଆଜି ରୋଷିଆ ଅଛି। ଦେଶୀ ଚିକେନଟା ଲିପୁନ କରିବ।
ମଟନ କରିବେ ମୁଁ।
ତୁ ମଟନ କରିବୁ, ଆଚ୍ଛା। ଆଉ ଦେଶୀ ଚିକେନଟା କିଏ କରିବ? ପଣ୍ଡା କରିବ କି?
ପଣ୍ଡା ଚିକେନ।
ଏଇଟା ହଉଛି ଆମର ଫିସ୍ ଜାଗାଟା। ଆଉ ଟିକେ
ଗଞ୍ଜେଇ ବାଲା ସବୁ ଅଛନ୍ତି। ଓଳାଓଳି କରିଦବା ଭିତର।
ଦେଖ, ଏଇଟା ଟୋଟାଲ ପୁରା ନଈ ପଠାଟା ଟୋଟାଲ ଏଇଟା ହେଲା। ଆଉ ଏବେ ତ ବର୍ଷା ସକାଶେ ଏବେ ଘାସ ଫାସ ଜୋର ଉଠି ଯାଇଛି।
ତା ଭିତର ତମେ ଝଡ଼ାଝଡ଼ି କର, ମୁଁ ଏଇ ନାଇଁ।
ଏଇଠି ଆମର ସବୁବେଳେ ଫିଷ୍ଟ ହୁଏ। ଏଇଟା ଦିଥର ଆମେ ଭିଡ଼ିଓରେ ବି ଦେଖେଇଛୁ, ଏଇଠି ଆମର ଫିଷ୍ଟ ହୁଏ।
ଭାଇ, ରୋଷେଇ ବାହାରେ ହବ, ଏଇଠି ହବ।
ଏଇଠି ରୋଷେଇ ପାଇଁ ଏବେ ବନ୍ଦୋବସ୍ତ ଆମର କରାହଉଛି। ରୋଷେଇ ପାଇଁ ଚୁଲି ଫୁଲି ହବ, ହେଲା। ସବୁ ଅଛି, କାଠ ଫାଟ ସବୁ ଅଛି, ହେଲା। କଳା ପିମ୍ପୁଡ଼ି ଏ ଯୋଉ ସିଲୁକୁ ସବୁ ଦାୟିତ୍ୱ ଦିଅ ଆଜି, ହେଲା। ରାତିରେ ସିଲୁ କଥା ବୁଝା ହବ। ସିଲୁକୁ ଦାୟିତ୍ୱ ଦିଅ।
ସିଲୁ, ତୋଠୁ ବଡ ପେଟ ବାହାରିଲାଣି ମୋର।
ହଁ, ତାଠୁ ବଡ଼ ବଡ଼ ବାହାରିଲାଣି। ଏଇ ଦେଖନ୍ତୁ, ଏପଟେ ଗୋଟେ ପୋଖରୀ ଅଛି। ଆଉ ଏପଟେ ପୁରା ବାତାବରଣ ବଢ଼ିଆ, ତା ସହିତ ଛାଇ ବି ଏଠି ରହିବ ପୁରା। ପୁରା ଦେଖନ୍ତୁ, ବଡ଼ ବଡ଼ ଗଛ ଅଛି, ଜଙ୍ଗଲ ପୁରା, ହେଲା। ତା ଆଗକୁ ଆହୁରି ପଠା ଅଛି, କିନ୍ତୁ ଏଇଠି ଏଇଟା କଦଳୀ ଗଛ ସବୁ ଆଭେଲେବଲ୍ ଏଠି, ହେଲା। ଆଉ ଏଇ ଘରର ଏଇ ଛୋଟିଆ ଘର, ଆ ଫିଷ୍ଟ ପାଇଁ ଖାଲି। ଆଉ ଆଜି ତ ଆମର ଷ୍ଟାର ମାନେ ସବୁ ଆସୁଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖାହବ, ହେଲା। ରେଡି, ସିଲୁ ପୁରା ଜୋରଦାର ଲାଗିଛି, ହେଲା। ସିଲୁ ପୁରା ଜୋରଦାର ଲାଗିଛି। ଚାଲନ୍ତୁ ଯିବା ଦେଖିବା, ଆମର ପୁରା ମଟନ ହେଉଛି ଜୋରେ, ହେଲା। ଭାଇମାନେ ଆଇଛନ୍ତି, ଅଲ୍ ଓଡ଼ିଶା ଷ୍ଟାର ସମସ୍ତେ। ଚାଲନ୍ତୁ ଦେଖିବା। କ'ଣ ସିଲୁ, କେତେ ବାଟ? ମେନ୍ ରୋଷିଆ ସିଲୁଆ, କେତେ ବାଟ କ'ଣ?
ଭିଡ଼ିଓ କରୁଛୁ?
ଆଜ୍ଞା।
ଆପଣ କରୁନି, ଆପଣଙ୍କର କରୁନି, ଆପଣଙ୍କର ଆଣିବେନି ଟୋଟାଲ।
ମୁଁ ଖୁସିରେ କରିବ, ଭିଡ଼ିଓ ନେଇ ହବ।
ହଁ, ମଟନ ଚାଲିଛି। ଏଇଟା ମଟନ ନା ଭାଇ? ଏଇଟା ମଟନ। ଏପଟେ ତ ଭାତ ବସିଛି, ଏପଟେ କଟାକଟି ଚାଲିଛି। ଆଉ ଏପଟେ ତ ଭାଇ ଟିକେ ହାଇ, ଲାଡେନ ଭାଇ।
ଜାମୁକୋଳି ଅଛି ନା କଣ?
ଜାମୁ କୋଳି ନୁହଁ, ଏଇଟା ଗୋଟେ କଣ ଫଳ, ଆ ଦେହରୁ ଗଳୁଛି। ଭାଇଆ, ଭାଇଆ, କିଏ କହିଦିଅ ଟିକେ ଭାଇ, କିଏ କିଏ ବସିଛନ୍ତି?
ଆମର ସୁଲତାନ, ସୁଲତାନ ବେବି।
ଭାଇ ହାଇ।
ସେପଟେ ହିଟମ୍ୟାନ ଲାଡେନ।
ଏଇ ବା ଲାଡେନ ଭାଇ।
ଲାଡେନ ଖାଲି ହାଁ ହାଁ ଖାଇବାକୁ ହଉଛି।
ଆଉ ସିଏ ଭାଇ ଚିହ୍ନେଇ ଦିଅ।
ସେପଟେ ଅଛନ୍ତି ଆମର ସୋନୁ ପଣ୍ଡା।
ସୋନୁ ପଣ୍ଡା।
ପରେଶ ଆମର ଲାଟୁ।
ହେଲା।
ଆଉ ବାସା ଆଉଛନ୍ତି, ବାସା।
ହେବି ହେବି ସବୁ ଆଜି। ଏପଟେ ଦେଖନ୍ତୁ, ଏପଟେ ଭାଇମାନେ ଅଛି। ଭାଇ ହାଇ। ଏପଟେ ପରେଶ ଭାଇ ଆମର।
ନଈଟା ବହୁତ ଦୂରରେ।
ଏଇଟା ନଈ ସବୁ।
ଏଇଟା ସବୁ ଥିଲା, ଏ ଧୀରେ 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 ପଠା ହେଇ ଯାଉଛି। ଆଉ ଏପଟେ ପରେଶ ଭାଇ, ଏଇ ଦେଖନ୍ତୁ, ଆହୁରି ଆସିବେ ସବୁ ଭାଇମାନେ ଆସିବେ। ଭିଡ଼ିଓରେ ରୁହନ୍ତୁ, ସମସ୍ତଙ୍କୁ ଦେଖେଇବୁ ଆଜି ଆଉ ଭିଡ଼ିଓରେ ଆଉ।
କଣ ସାଧା ଗୁରା ଅଛି କଣ?
ମଟନ ପୁରା ରେଡି। ଆଉ କେତେ ସମୟ ଲାଗିବ ଭାଇ?
ଆଉ 45।
ଆହୁରି 45 ମିନିଟ୍। ଭାତ ତ ରେଡି ହେଇଯାଇଛି ଆଉ।
ପବନ ବାଲା ଚାଉଳ ଟାଣ ହେଇଯିବ ଖାଇଲା ବେଳକୁ, କଥା ବୁଝୁନୁ କାହିଁ?
ମାନସ ଆସିଯାଇଛି ଆମର। ମାନସ, ହାଇ କରିଦିଅ।
ଖାଇଲା ବେଳକୁ ଟାଣ ହେଇଯିବ ଭାତଟା, କଥା ବୁଝୁନୁ କାହିଁ? ମୁଁ କଣ କରିବା?
ପିଇସା ଆମର ଆହୁରି ଆସିନାହାନ୍ତି, ଆହୁରି ବହୁତ ଲୋକ ଆସିବେ। ଏପଟଟା ହେଉଛି ତ ପୁରା ପଠରା ଟୋଟାଲ। ଏବେ ଯେହେତୁ ବର୍ଷା ଜୋର ହେଇଯାଇଛି, ସବୁ ପରିବା ଫରିବା ସବୁ ଏବେ ବନ୍ଦ ହେଇଗଲାଣି। ଯାହା ଯେତିକି ଅଛି କାକୁଡ଼ି ଫାକୁଡ଼ି ଏତିକ ଯାହା ଅଛି ହେଲା। ଏ ଆଖୁ ଗଛ ଏଗୁଡ଼ା ସବୁ ଏଇ ଚାଲିଛି। ଭାଇ ଏବେ କହିବ, ଜଣେଇବ ଭାଇମାନେ କିଏ କିଏ ଆଉଛନ୍ତି।
ବାସା ଆଉ ସେ ପଛପଟେ ସେ 4 ନମ୍ବର ଦଲାଲ 125।
ଭାଇ ହାଇ ଟିକେ କରିଦିଅ ଭାଇ। ଏଇ ଦେଖନ୍ତୁ, ଆମର ସମସ୍ତେ ଭାଇମାନେ ଆସିଗଲେଣି। ଆଉ ସେପଟେ ପଛପଟେ ଦି ଜଣ ଆସୁଛନ୍ତି।
ବେପାରୀ, ଏ ପୁରା ବେପାରୀ।
ଭାଇ ହାଇ ଟିକେ। ସବୁ ଆସି ପହଞ୍ଚିଲେଣି, ଆହୁରି ଭାଇମାନେ ଆସିବେ ଆହୁରି ହେଲା, ଆହୁରି ବହୁତ ଆସିବେ କହିଲେଣି ହେଲା।
ନେଇକି 4 କିଲୋ ଖଣ୍ଡେ ଆଣେ।
ଆମେ ଯାଉଛୁ ବା।
ଯା ଯା, 4 କିଲୋ ଆଣିବୁ ହେଲା।
ଆମେ ଆଇଥିଲୁ ଟିକେ ଏଇନା ଟିକେ କାକୁଡ଼ି ଫାକୁଡ଼ି ନେବା ପାଇଁ ହାଟକୁ। କିଛି କାକୁଡ଼ି ସର୍ଟ ଥିଲା କାକୁଡ଼ି। ଆଉ କ'ଣ ଯିବା? ଧନିଆ।
ଧନିଆ ପତ୍ର ସେ ଲିପୁନ ନେଇକି ଆସିବ ତାଙ୍କ ଗଛରୁ ଇଏ।
ଟମାଟୋ, ଟମାଟୋ, ଟମାଟୋ କିଲେ ଖଣ୍ଡେ ନେଇଯିବା। ହେଇଗଲା ଆମ କାକୁଡ଼ି। କେତେ ଭାଇ? 4 କିଲୋ ନା? 4 କିଲୋ। ଆମ ସାଲେପୁର ହାଟ ଏଇଟା। ସେଠୁ ଟିକେ ଟମାଟୋ ନେଇଯିବା। ଭାଇ, ଟମାଟୋ କେତେ ଟଙ୍କା? 30। ଏଇ ନେଇଯା। ଦେଖନ୍ତୁ, ଦିନ ବେଳା ହାଟ ଟିକେ କମ୍ ଲୋକ ଅଛନ୍ତି, ସନ୍ଧ୍ୟା ବେଳକୁ ହେବ ଆଉ ଲୋକ ଭିଡ଼ ହେବ ଆଉ ହେଇଯାବ।
20 ଟଙ୍କା ଦିଅ, 20 ଟଙ୍କା ଦିଅ।
ଟିକେ ବିଲାତି ନେଇଯିବା, ଧନିଆ ପତ୍ର। ଏପଟେ ଦେଖ ହାଟ, ଇଏ ହେଉଛି ଆମ ସାଲେପୁର ହାଟ। ଏ ଦେଖ। ପାଗ ବି ବଢ଼ିଆ ହେଇଛି, ଫିଷ୍ଟ ପାଗ, ବାହାଘର ପାଗ, ରଜ ପାଗ, ଯାହା କହିବ ପାଗ ବଢ଼ିଆ ହେଇଛି। ଏଇ ଦେଖନ୍ତୁ, ଭାଇମାନେ ଆସିଛନ୍ତି ନା, ଖାଇବା ଚାଲିଛି। ଭାଇଆ, କ'ଣ ଟିକେ କୁହ ପାଟିଟା।
କହିବିନି, ଖାଇବି।
କ'ଣ କ'ଣ ହେଇଛି?
କାକୁଡ଼ି ନଉନ।
ଏଇଟା କ'ଣ ହେଇଛି?
ମାଛଟେ ହେଇଛି।
ମାଛ ଆଉ କ'ଣ?
ମାଛଟେ ହେଇଛି, ଚୁଙ୍ଗୁଡ଼ିଟା ହଉଛି।
ଆଚ୍ଛା।
ମଟନଟା ହେଇସାରିଲାଣି।
ମଟନଟା ବସିଛି, ମଟନଟା ଆଉ ଅଧଘଣ୍ଟା।
ଭାଇ, ଆଉ ମାଛ ମଟନ କରିଛି, ଆସିଲି। ମେଚେ ଖାଇବି, ପଳେଇବି। କଙ୍କଡ଼ା ବି ହେଇଛି।
କଙ୍କଡ଼ା ବି ହେଇଛି।
ମଝିରେ ଟିକେ ଯୋଉ ପେଟ ଖାଲି କରିବା ପାଇଁ କହିଲନି।
ଏପଟେ ଆମ ପରେଶ ଭାଇ। ଏପଟେ ଚାଲିଛି ଖାଇବା ପିଇବା ଏପଟେ।
ଚାରିଟା ସିଗାରେଟ ନେଇଗଲା।
ଏପଟେ ତ ରୋଷେଇ ଚାଲିଛି, ଆଉ ଅଳ୍ପ ସମୟ ଆଉ।
ଚାରିଟା କୋଉଠି କି କଥା ସବୁ।
ଆଇଲା, କ'ଣ କହିଲା?
କଣ କହିଲା? ତମେ ଏତିକି ମାନେ ଇଏ କରୁଛ।
ଏଇ ଦେଖ। ଆଉ କହ।
ହ୍ୟାଲୋ ଗାଇସ୍, ମାଛର କାତି ଏବେ ଆମେ ଖାଉଛୁ।
ସିଲୁ ଆଜି ଆମ ରୋଷିଆ।
ସିଲୁ କୌଣସି ରୋଷେଇ ଜାଣେ, କିନ୍ତୁ ରୋଷେଇ କରୁଛି।
ନାଇଁ, ଭଲ ରୋଷେଇ କରୁଛି।
ମାଛ ଦେଖ, କେତେ କଟକଟିଆ ମାଛ।
ମାନେ ତୁ ଛାଣୁଛୁ ନା ଖାଲି ଗୋଳଉଛୁ?
ଖାଉଛି, ଖାଲି ଖାଉଛି।
ମୁଁ ଗୋଳେଇବା ସହିତ ବି ଖାଉଛି।
ମାନେ ଇଏ ରୋଷିଆ ନୁହଁ ତା ମାନେ।
ଖାଉଛି, ଗୋଳେଇ କିଛି କିଛି ଜଣା ନାହିଁ, ଖାଲି ଖାଉଛି।
ଖାଉଛି ଖାଲି।
45 ପିସ୍ ଖାଇସାରିଲାଣି ମାଛ।
ମାଛ ମୁଁ 2 ପିସ୍ ଖାଇଛି, 45 ପିସ୍ ଏଇ ଲୋକ ଖାଇଛନ୍ତି। 45 ପିସ୍ ଏଇ ଯୋଉ ହସୁଛନ୍ତି ସେଇ ଲୋକ।
ମତେ ଲାଗୁଛି ମୁଁ ଅଧିକା ଖାଇଛି, ଜମା ମୁଁ ଖାଇନଥିବି।
ସେଇଥିପାଇଁ ଦେଖୁନା, ପଛରେ ହାତ ଗୋଟେ ଲୁଚେଇଛନ୍ତି, ଧରିଛନ୍ତି 2 ପିସ୍।
ନା, ମୁଁ ଧରେ।
ଖାଇବା ଚାଲିଛି। ମୋର ଟୋଟାଲ ସାଧା, ମୁଁ ଖାଲି କାକୁଡ଼ି ଖାଇକି ରହିବି।
ନା, ପନିର ଆସିବ ଖାଇବା।
ପନିର ଆସିବ।
ସେ ଓଷା କରୁଛନ୍ତି, ସେ ଓଷା କରୁଛନ୍ତି।
ସିଲୁ ଗୋଟା ନୂଆ ଝିଅ ପାଇଁ ଓଷା କରୁଛି, ମୁଁ ଶୁଣିଲି ହେଲା।
ମଲା ସିଲୁ ଆଜି ଆଉ।
ଆଉ ସେଇଟା ସେ ତାକୁ ନ ପାଇଲେ ଓଷା ସେ ପର୍ଯ୍ୟନ୍ତ ଭାଙ୍ଗିବନି, ସେ ଓଷାରେ ଅଛି ସେ।
ସେପଟେ ଭାଇମାନେ ଖାଉଛନ୍ତି ସମସ୍ତେ। ଏବେ ଖାଲି ମାଛ ଦିଆହେଇଛି, ମାଛ ଆଉ ଚଟଣି, ପିଆଜ ଏଗୁଡ଼ା ସବୁ ଦିଆହେଇଛି, କାକୁଡ଼ି। ଆଉ ବାହାରିଲେ ଚିକେନ୍ ଆଉ ମଟନ୍ ବାହାରିଲା ପରେ ଦିଆହବ। ଆଉ ଚିଙ୍ଗୁଡ଼ି ବି ଅଛି, ଚିଙ୍ଗୁଡ଼ି ବାହାରିଲା ପରେ ଦିଆହବ ସମସ୍ତଙ୍କୁ। ଆଉ ପୁରା ସ୍ମୁଥ୍ ନା? ହଁ, ଠିକ୍ ଅଛି ନା ପୁରା? ଏଇ ଦେଖ, ଏଇଟା କ'ଣ ବି?
ମାଛ ମାଛ।
ମାଛ।
ଏଇଟା ଛେଚା।
ଏଇଟା ଛେଚା, ଏଇଟା ମାଛ। କହିଦେ, ତମେ ତ କେହି ଖାଇନଥିବ, କହିଦେଲେ ଟିକେ ମାନସ।
ତମେ ତ କେହି ଖାଇନଥିବ।
ଆପଣ ମାନେ, ଆମେ ଖାଉଛୁ ମାଛ, ଆପଣ ମାନେ ତ କେବେ ଖାଇନଥିବେ।
ମଜାକରେ। ଏପଟେ ଭାଇ ଆମର ହେଇ ରୋଷିଆ ଭାଇ, କେତେ ସମୟ ଲାଗିବ ଆଉ ସବୁ ସରିଲା ବେଳକୁ?
ନେଇଯା, ଗାଙ୍ଗୁଲା ନେଇଯା, ଗାଙ୍ଗୁଲା ନେଇଯା, ଆମ ଗାଙ୍ଗୁଲା।
ଭାଇ ମୁଣ୍ଡ ଟେଷ୍ଟ କରୁଛନ୍ତି। ଭାଇ, କେମିତି ହେଇଛି କୁହ ମୁଣ୍ଡ? ହଁ, ଭଲ ହେଇଛି।
ମୋ ମାଡ଼ କେମିତି ଲାଗିଲା କହ ତୁ?
ଏଠି ଆସିଛି ମୁଣ୍ଡ ପହଞ୍ଚେଇଛି ଏବେ ଆସିକି। ଏ ଦେଖ, ଆଉ କିଛି ଭାଇମାନେ ଆସିଲେ, ଆଉ କିଛି ଭାଇ ଆସି ପହଞ୍ଚିଲେ। ଭାଇଙ୍କ ନାଁ ତ ଆମେ ଜାଣିନୁ। ସିଲୁ ଆମର ମାଛ ଧରିକି ଆଇଛି। ଏଇ କୁଣ୍ଡ ଆଇଲା, ପୁରା କୁଣ୍ଡ ଆଇଲା। ଏଇଠି ଏଇଠି ଥୋ, ଏଇଠି ଥୋ। ଆବେ ଲୁଣରେ ପଡ଼ିଯିବ ସବୁ। ଥୋଇଦେ, ତୁ ଥୋଇଦେ, ସେ ନେଇଯିବେ। ଏଇଠି ଗୋଟେ ପତ୍ର ଦିଅ। ଏଇ ଦେଖନ୍ତୁ, ଏଇଟା ମାଛ ଆମର ରେଡ଼ି ହେଇଯାଇଛି। ଏପଟେ ମାଛ ସଫିସିଏଣ୍ଟ, ଆହୁରି ବି ବାହାରୁଛି। ଏପଟେ ଚିଙ୍ଗୁଡ଼ି ପଡ଼ିଛି ସେପଟେ। ଏପଟେ ବାୟା ତାର କ'ଣ ହେଉଛି ସେଇଟା?
ମଟନ ଟିକେ ନ ହଉଛି।
ମଟନ ଥରେ ଗଲାଣି ଟେଷ୍ଟ କରିବା ପାଇଁ। ଏଇ ମଟନ ପୁରା ହେଭି ମଟନ ହେଇଛି। କେମିତି କ'ଣ ଟେଷ୍ଟ, କେମିତି କ'ଣ?
ହେଭି ଟେଷ୍ଟ।
ହେଭି ଟେଷ୍ଟ ତ? ହଁ, ଆଉ ଟିକେ ପାଟିରେ ଟିକେ ପୁରା ଦେଖିବା ଆମେ କେମିତିଆ। ରେଡି। ହଁ।
ମୁଁ ଟିକେ ମାନେ ଡାଲଚା ମାରୁଛି।
ହଁ, କେମିତିଆ କ'ଣ ଟେଷ୍ଟ? ତମେ ମଟନ ଟେଷ୍ଟ କଲଣି ଲିପୁନୁ?
ଭାଇ ଦଣ୍ଡି ଭାଇ।
ମଟନ ଟେଷ୍ଟ କଲଣି?
ନାଇଁ, ମୁଁ କରିନି।
କ'ଣ କ'ଣ ଟେଷ୍ଟ କରିଛ?
ତାକୁ ଦେଖେଇବୁନି।
ନା, ଆଚ୍ଛା ହଉ।
ହେଲା ଭିଡ଼ିଓ କର।
ଭାଇ ଟୋଟାଲ ଆଜି, ଟୋଟାଲ ଭାଇ ଆଜି ଚୁଙ୍ଗୁଡ଼ିଟା ଦାୟିତ୍ୱ ତାର ନେଇଛି।
ଛାଡ଼, ସବୁ ରୋଷେଇ ମୁଁ କରୁଛି।
ଭାଇ ଟୋଟାଲ ଚିଙ୍ଗୁଡ଼ି ଏବେ ଆରମ୍ଭ କଲା, କେତେ ସମୟ ଲାଗିବ?
ଆଉ 5 ମିନିଟରେ ସବୁ ଶେଷ।
କ'ଣ ବା, କୋଉ ଏକ୍ସପ୍ରେସ ରୋଷେଇଆ? ଏଇ ଦେଖ, ଏବେ ଚିଙ୍ଗୁଡ଼ି ଚାଲିଛି। ଆଉ ଭାଇ ତ ଆମର କରୁଛି। ଆଉ ହେଲା ଚିଙ୍ଗୁଡ଼ି, ଏପଟେ ମାଛ ଛଣା ସରିଲାଣି।
ମଟନ କରିଦେଇଛି, ଦେଖଉଛି।
ହଁ, ଦେଖାଅ।
ମଟନଟା କରିଦେଇଛି, ମଟନ ରେଡି କରିଦେଇଛି ସକାଳୁ। ମଟନ ପୁରା ମାନେ
ମଟନ ତମେ କେତେବେଳୁ ଆରମ୍ଭ କରିଥିଲ କି?
ମଟନଟା ସକାଳୁ ଆରମ୍ଭ ହେଇଛି, ସେ ସରିଲାଣି।
ଏଇ ଦେଖ ମଟନ, ଆଉ ଟିକେ ଖୋଲା, ଆଉ ଟିକେ ଖୋଲା, ଆଉ ଟିକେ ଦେଖିବା ଭଲସେ। ମଟନ ପୁରା ରେଡି।
ବେଶୀ ବାସ୍ନା ପଳେଇବ ସେ।
ମଟନ।
ଭାଇ, ମାଛ ଖାଇବି ରେ ଭାଇ।
ତନୁ ପଣ୍ଡା, କୁହ କେମିତି କ'ଣ ହେଇଛି ଟେଷ୍ଟ?
ଟେଷ୍ଟ ତ ଏବେ ଭଜା ଭଜି ସବୁ ସେଇଭଳିଆ ଚାଲିଛି।
ହଁ, ତମେ ଯୋଉ ମଟନ ଖାଇଲ।
ମଟନ ଟା ବି କଷା ଖାଇସାରିଲେଣି। ଭଲ ହେଇଛି। ଚିଙ୍ଗୁଡିଟା ଖାଇବା, କେମିତି ହେଇଛି ଜଣା ପଡିବ।
ଆଚ୍ଛା, ଚିଙ୍ଗୁଡ଼ି ହେଇଗଲାଣି, ବାହାରି ଗଲାଣି। ରୁହ ଭାଇ ରୁହ, ମୁଁ ଯାଏ। ହଁ, ଏଇ ଦେଖ ଚିଙ୍ଗୁଡ଼ି ପଇଲା। ଚିଙ୍ଗୁଡ଼ି ଭାଇ ମୋର ଚିଙ୍ଗୁଡ଼ି ପକେଇଲେଣି, ପୁରା ବଡ଼ ଚିଙ୍ଗୁଡ଼ି ହେଲା। ଆରେ ଲିପୁନୁ, ଏଇ ଦେଖ ଚିଙ୍ଗୁଡ଼ି ଗୋଟେ ଭାରା ସରିଯାଇଛି, ଆଉ ଗୋଟେ ସେକେଣ୍ଡ ଟାଇମ୍ ପଡ଼ିଛି ଏଇଟା। ହେଲା, ଭାଇ ମୋର ନେଇଯାଇଛି ଟୋଟାଲ ଫୁଲ୍ କରିକି। କ'ଣ କ'ଣ ଅଛି ଦେଖା।
ଏଇଟା ହଉଛି ମାଛ ମୁଣ୍ଡ।
ହଁ।
ଏ ଚିଙ୍ଗୁଡ଼ି।
ଆଚ୍ଛା।
ମଝିରେ ମୋ ଭାଇ ସ୍ପେଶାଲ ଛେଚା ଦେଇଛି, ସେ ଭିତରେ ଲୁଚି ଯାଇଛି।
ଚାଲ ପଛକୁ ଚାଲ। ହଁ, ପଛକୁ ଚାଲ, ଆଉ ଯାଇ ହବନି ସେପଟକୁ। ଭାଇ, କ'ଣ କ'ଣ ଖାଇଦଉଛ?
ଏଇଟା ହଉଛି ଚିଙ୍ଗୁଡ଼ି।
ହଁ।
ଏଇଟା ହଉଛି କଣ?
ହଁ, ଏଇଟା ମନଷ୍ଟାର। ଇଏ ଗୋଟେ ସ୍ପେଶାଲ ହଉଛି ଚାଇନା। ଏଇଟା କ'ଣ ଇଏ?
ଇଏ ଚୁଙ୍ଗୁଡି ଛେଚାକୁ କୁହନ୍ତି।
ଚୁଙ୍ଗୁଡ଼ି ଛେଚା।
ଛେଚା ରାଗ, ରସୁଣ, ଲଙ୍କା ଏ ସବୁ ବିଭିନ୍ନ ପ୍ରକାରେ ପଡିକି ଚୁଙ୍ଗୁଡି ଛେଚାଟା ହେଇଛି।
ଏଟା କେମିତି ଟେଷ୍ଟ କଲ ପଣ୍ଡା ବାବୁ?
ଟେଷ୍ଟ ତ ବଢିଆ ହେଇଥିବ ଜଣା ପଡୁଛି। ପଣ୍ଡା
ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ। ଆଚ୍ଛା।
ପଖାଳ ହେଇଥିଲା ବୋଧେ 2 କଂସା ଖଣ୍ଡେ ପଖାଳ ଖାଇଥାନ୍ତି।
ଏଇଟା ଚାଇନାର, ଚାଇନା ଯାଉଛି ଦୂର ବାଟ ଯାଉଛି, ଜାଣିପାରୁଛି ସେ କୁଆଡେ ଯାଉଛି ଚାଇନା ଚାଖଣା ପାଇଁ।
ତୋର ଆଣିବୁ ତ ଜାଗା।
ଆଉ ନଖିଆ ନନା ଆମର ଆସି ପହଞ୍ଚିଗଲେଣି ଲାଷ୍ଟକୁ। ନନା, ନନା ଏତେ ଲେଟ୍?
ଡେରିରେ ବାହାରିଲି ଆଉ ଆସିନଥାନ୍ତି, ଆଇଲି ଜଲ୍ଦି ଆଉ।
ନନା ପୁରା ଲାଷ୍ଟରେ ସବୁ ବସିଛନ୍ତି ଆଉ।
ଝାଳ ହେଇଗଲାଣି, ଏତେ ରାଗ।
ଏତେ ରାଗ?
ପ୍ୟାଣ୍ଟ ଫାଟିଗଲାଣି।
ତମର ଏଇଟା ଝାଳ ହେଇଗଲା, ମତେ ଦେଇଥିଲେ ଗୋଟେ ଛେଚାଟେ ହେଲା, ଛେଚାଟା ବେଶୀ ଅଛି।
ଏଇଟା ବି ଛେଚା ଯେ।
ନା, ଏଇଟା ତ ଟିକେ ଭଜା ଭୁଜି ହେଇଛି, ଏଇଟା ପୁରା ଦେଶୀ ଏଇଟା।
ସେଇଟା ଖାଲି ଯାଇଥିଲା, ଆଦେ ଚୁଙ୍ଗୁଡ଼ି ପଡ଼ିଛି ବୋଲି ରାଗ ଟିକେ କମ୍ ଅଛି। ହେଲା, ପୁରା ରେଡି।
ରାଗ ଗୁରା ଫୋପାଡ଼ି ଦେଇକି।
ଝାଳ ବୋହିଲାଣି ତାର।
ରାଗ ଗୁରା ଖାଇଲେ ବା ମୁଁ।
ଓହୋ।
କେମିତି ଲାଗୁଛି?
ବଢିଆ ଟେଷ୍ଟ।
ଏବେ ଟିକେ ଛେଚା ଆଉ ଗୋଟେ ହବ। ଛେଚା ବହୁତ ପ୍ରକାର, ଦି ଜଣ ଦି ଭାଇ ଅଲଗା ଅଲଗା ପ୍ରକାର କଲେ। ଭାଇ କେମିତି କରିବେ ଦେଖିବା। ଆଉ ଭାଇ ବସ।
ପକେଇ ଦିଅ, ଚୁଙ୍ଗୁଟା ପକେଇ ଦିଅ।
ଚୁଙ୍ଗୁଡ଼ି ଆଗ ଛେଚି ଦିଅ ଆଗ।
ନାଇଁ, ଆଗ ଛେଚି।
ଆଗ ଟୋଟାଲ ପ୍ଲେନ୍ କରିବ ନା।
ଭାଇ ମୋର ଛେଚିଲେ। କ'ଣ କ'ଣ ପଡ଼ିଛି ଏଥିରେ? ରସୁଣ, ଲଙ୍କା, ଆଉ କ'ଣ ଧନିଆ ପତ୍ର ପଡ଼ିଛି କ'ଣ?
ଲୁଣ, ଚାଟ ମସଲା ଟିକେ ପଡ଼ିବ ଯଦି ଭଲ ହବ।
ହଁ, ଚାଟ ମସଲା, ତାପରେ ଚୁଙ୍ଗୁଡ଼ି ପଡ଼ିବ। ଚୁଙ୍ଗୁଡ଼ି ପଡ଼ି ପୁରା ସୋରିଷ ତେଲ ପଡ଼ିବ, ତାପରେ ଯାଇକି ବାହାରିବ ପୁରା। ବାସ୍, ଭିଡ଼ିଓରେ ଆମର ପହଞ୍ଚିଗଲେ ଲାଷ୍ଟ। ହାଇ କରିଦିଅ। ଆମେ ଏଇନା ଯାଉଛୁ, ଆହୁରି ଟିକେ ଜିନିଷ ସର୍ଟ ଅଛି ଆଣିବା ପାଇଁ।
ଆଗପଟେ, ଆଗପଟେ।
ଏଇଠି, ଏଇଠି, ହଁ, ସେଇଠି ଯୋଉ କଣାଟା ଅଛି।
ହଁ, ଏଇପଟେ, ଏଇପଟେ, ଏଇପଟେ ଗଡ଼।
ଏଇ ଯୋଉ ବାଉଁଶ ନାହିଁ, ସେଇପଟେ। ବାବା, ହେଇ ଦେଖନ୍ତୁ ଆମର ଗାଡ଼ି ଫାଡ଼ି କେମିତି ସବୁ ଥୁଆ ହେଇଛି।
ଏମିତି ଗଡ଼ିକି ଯିବ ପୁରା, ଯୁଆଡ଼େ ବାଟ ପଡ଼ିଛି ସିଆଡ଼େ ଯିବ।
ସବୁ ପ୍ଲେୟାର ପୁରା ଆଇଛନ୍ତି ଗଦା ହେଇକି। ଏପଟେ ଗାଡ଼ି ସବୁ ଥୁଆ ହେଇଛି। ଟୋଟାଲ ଅଲ୍ ଓଡ଼ିଶା ଷ୍ଟାର ସମସ୍ତଙ୍କୁ ଭିଡ଼ିଓରେ ଦେଖିବେ ଆଜି, ଯେତେ ଅଛନ୍ତି ବଡ଼ ବଡ଼ ଷ୍ଟାର। ବାବା ଆମର ଖାଇବା ଷ୍ଟାର୍ଟ ହେଇଛି। କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି ତ? ଆଉ କିଛି ନେଲନି, ମାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି? ହଁ, ଏଇ ଦେଖ, ପୁରା ମଟନ, ସାଂଘାତିକ ମଟନ ହେଲା। ଆମର ଏବେ ଷ୍ଟାର୍ଟ ହେଲା ଖାଇବା ପିଇବା ବନ୍ଦୋବସ୍ତ ହେଲା। ଖାଇବା ପିଇବା ବନ୍ଦୋବସ୍ତ ଚାଲିଲା। ହଁ, ଦେଖାଅ।
ଭାତ କହିବ।
ହେଲା।
ଟାଇମ୍ ଅଛି, ଖାଇବା ଟାଇମ୍ ଦେଇଦିଅ।
ଆସ, ମଟନ ଆସ।
ବାଢ଼ି ଅଛି, ସେ ବାଢ଼ିବ।
ମଟନ ପୁରା ରେଡି। ନଳିବାଲା, ନଳିବାଲା ଭଲ ଟେଷ୍ଟ ନାଇଁ। ସେଇଟା କ'ଣଟା, ପିଞ୍ଜରଟା?
ଛେନାଟା।
ଛେନାଟା, ହଁ, ସେଇଠି ନଳି ଅଛି, ହଁ।
ଭଲ।
ହଁ, ବଢ଼ିଆ ପିସ୍।
ଜୋଳ ଟିକେ ଦେଇଦିଅ।
ରେଡି ଆଉ।
ଆଉ 2 ପିସ୍ ଖଣ୍ଡେ ଦେଇଦିଅ। ହଁ, ବାସ୍।
ଭଲ ପିସ୍ ସବୁ ଗଲା। ଭାଇ ଟେଷ୍ଟ କରିବେ, ତାପରେ ଭାଇ ଆମେ ଯାଉଛୁ ତମ ପଛରେ ପଛରେ, କ'ଣ ଟେଷ୍ଟ ହେଇଛି କହିବ। ଖାଇବା ଆମର ଷ୍ଟାର୍ଟ ହେଇଗଲାଣି ଏଠି। ଭାଇ ମଟନ ଆଉ
ଭାତ ଲୁଣ ପକେଇ ଖାଇଦିଅନ୍ତୁ।
କିରଣ ଭାଇ ଆମର ସାଲଡ଼ ଦାୟିତ୍ୱରେ ନିଆହେଇଛି। କିରଣ ଭାଇ, କିରଣ ଭାଇ ଟିକେ ଅନେଇଦେଲ।
ଦହି ଫଣି ଅଛି, ସବୁ କରିଦେଲୁ ସାଲାଡ।
ଭାଇ, ଟେଷ୍ଟ କେମିତି ହେଇଛି?
ସାର୍, ଟେଷ୍ଟ କେମିତି ହେଇଛି କହିଲ ଟିକେ।
ଟେଷ୍ଟ କେମିତି ହେଇଛି? ଭଲ ହେଇଛି ତ? ଏଠି ଆମ ଭାଇ ଅଛନ୍ତି। ଭାଇ, ଟେଷ୍ଟ କେମିତି ହେଇଛି? ବଢିଆ ତ? ଭାଇ, ତୁ ଖା ଆଗ।
ମୁଁ ଏ ମାଲ ପିଉଛି ଟିକେ।
ଏ ଏଇଟା ହାର୍ଡ ହେଇଗଲା।
ଏଇଟା ଦେଖିକି ଜାଣିପାରିବେନି।
ଭାଇ ମୋର କାଟୁଛନ୍ତି।
4-5 ବର୍ଷର ମେହନତ ଆଜି ପାଣି।
ଭାଇ ସାଲଡ଼ ଦାୟିତ୍ୱରେ ଅଛି ଭାଇ ଆଜି। ଏଇଠି କଟା ହଉଛି, ଏଇଠି ଦିଆ ହଉଛି ନା କ'ଣ?
ଏଇଠି ବେପାର ହେଇଯାଉଛି ଆମର।
ଆଁ, ଏଇଠି ବେପାର ହେଇଯାଉଛି। ନାଳୁଆ ନାଳୁଆ ଲାଗୁଛି ପାଣି।
ଇଏ ମାଛ ଥିଲା ତା ଦେହରେ।
ଆଧରେ ଓହୋ।
2 6 ଲିଟର।
ଆଚ୍ଛା, ଆଉ ଭାଇ କୋଉଠିଆ ମ୍ୟାଚ୍ ଫ୍ୟାଚ୍ ଅଛି ଏବେ ନା ସରିଲା ସବୁ ଟୋଟାଲ?
ମ୍ୟାଚ୍ ଏଇଠି ପର ମ୍ୟାଚ୍ 300 ଲେଖା ହେଇଛି।
300 ତ ତମର ନୁହଁ।
ବାବା ସ୍ପୋର୍ଟସ ତରଫ ହେଇଛି କଟିଂ କାମରେ।
ଏଇ ଦେଖ, ଚାଲିଛି କାମ। ସେପଟେ ଭାଇମାନେ ସବୁ ଖାଉଛନ୍ତି। ମଟନ ଚାଲିଛି, ମଟନ, ମାଛ, ଚିଙ୍ଗୁଡ଼ି ତିନିଟା। ପଣ୍ଡା, ତମେ କୁଆଡ଼େ ନଉଛ ଜରିରେ ପୁରେଇକି? ଭାଇ ସେପଟେ ପଛପଟେ।
ମୋ ପାଇଁ ରଖିଛୁ ନା ନାଇଁ?
300 ନାକ, 300 ନାକା କାମ।
ଦେଖ ଭାଇ କେତେ ସ୍ପିଡରେ କାଟୁଛନ୍ତି ଦେଖ, ହେଭି ସ୍ପିଡରେ କାଟୁଛନ୍ତି ଭାଇ।
ଆମ ଯୋଗାଡ଼ିଆ।
ଭାଇ।
ହଁ, ଇଏ ଆମ ଯୋଗାଡ଼ିଆ, ଯୋଉ ନେକ୍ସଟ ରେଷ୍ଟୁରାଣ୍ଟଟା ହଉଛି କିରଣ ରହିବ ନା।
ତ ଭାଇ କି ଏତେ ଇଏ ଭାବୁଛୁ କି? ସାଲାଡ ରେଡି। ଭାଇ ସେ ସ୍ପେଶାଲ ସାଲାଡ ବନେଇଛନ୍ତି।
ଭାଇ, 300 ଟଙ୍କା ନେଇଛି, କାମ ବରାବର ହବ।
ଆଁ? ଭାଇ ସାଲାଡ ଧରି ଏଇନା ବୋଲି ଭାଇ, କହିଲେ କେମିତି କ'ଣ ଟେଷ୍ଟ ହେଇଛି?
ବହୁତ ବଢିଆ ହେଇଛି ଭାଇ।
ବଢିଆ ହେଇଛି ତ? ସାଲଡ଼ଟା ହଉଛି କିରଣ ଭାଇଙ୍କର।
କିରଣ ଭାଇ, 300 ଟଙ୍କା କାମ ବରାବର।
ଏଇ ଦେଖ। ହଁ, କାହା ପାଇଁ? ଆଚ୍ଛା, ମୁଁ ବା ଭିଡ଼ିଓ କରୁଛି ନା ଟିକେ। ଭାଇର ବାଇକଟା ନଉଛୁ ର, କଣ୍ଟିଆଇଙ୍କର। କଣ୍ଟିଆଇ ଖାଇକିନା କୁହ। ହଁ।
ଆମେ ଏଇଠି ଯୋଉ ଆଇଲାନି ଗଦା ପାର ହେଲା, ମାୟା ସବୁ ମତେ ସକାଳେ ପଚାରୁଛନ୍ତି ସେ କିଏ, ମୁଁ କହିଲି, କଣ୍ଟିଆଇ।
କି ଆମ ଗ୍ରାଉଣ୍ଡ ତ ଏଇଠି ତ।
ଯୋଉ ମାଡ଼ ଗଦା ପାରରେ ଢୁ ଢାକି।
ଏ ମଜା ନେଇଯାଇଛନ୍ତି ଛୁଆ ସେଦିନ। ଭାଇ ଆମର, କୁହ ଟେଷ୍ଟ କ'ଣ ହେଇଛି ଏଇଥର?
ବହୁତ ବଢିଆ ହେଇଛି ଭାଇ।
ବଢିଆ ହେଇଛି ତ?
ସତ କଥା କିନ୍ତୁ
ଏଇଠି ଦେଖନ୍ତୁ, ଏଇଠି ଆମ ଭାଇମାନେ ଏପଟେ ଆରେଞ୍ଜମେଣ୍ଟ କରିଥିଲା ସିଲୁ। ସିଲୁ, ଟିକେ ଦେଖିଦିଅ ଏପଟେ, ହାଇ କରିଦିଅ। ମାନସ, ମାନସ, କେମିତି କ'ଣ ହେଇଛି କୁହ।
ମଟନ ଟା ପୁରା ଜବରଦସ୍ତ ହେଇଛି। ଆଉ ଇଏ ହଉଛି ମୁଣ୍ଡ ଛେଚା। ଆଉ ସିଲୁ କଣ ସାହାଯ୍ୟ କଲା ଯେ 3 କିଲି ମଟନ ଖାଇସାରିଲାଣି।
ହାଇ ଟିକେ କରିଦିଅ। ଏବେ ଆସି ଆମ ଅସଲମ ଭାଇ ପହଞ୍ଚି ଗଲେଣି। ଭାଇଆ, ଇଏ ଭାଇ ମାନେ କିଏ ଆସୁଛନ୍ତି କୁହ।
ଭାଇ ଆସିଥିଲେ। ଆମର ଆଇଲେ ବିକି।
ଆଚ୍ଛା।
ବିକି, ରାଧେ ରାଧେ, ରାଧେ ରାଧେ।
ଆମେ ଭେଜ ପାର୍ଟି। ହାଇ ଟିକେ କରିଦିଅ ଏଇଠି ଆମର ଭାଇ, ହାଇ।
ଏ ଲକି କ୍ୟାପ୍ଟେନ ଭୁଆ, ଲକି କ୍ୟାପ୍ଟେନ ଭୁଆ, welcome.
Aslam ଭାଇ ଆସିଛନ୍ତି। ଅସଲମ ଭାଇ ଏବେ ଲାଷ୍ଟ ଆସି ପହଞ୍ଚିଲା ଆମର ଭାଇ। ଭାଇ, ଟେଷ୍ଟ କେମିତି ହେଇଛି? ହଁ, ବଢ଼ିଆ ତ ମଟନ? ଭାଇ ପୁରା ଲାଷ୍ଟରେ ଆସିଲେ, ପୁରା ଶେଷରେ ଆସିଛନ୍ତି। ହେଲା। ଭାଇ ବା ଟୋଟାଲ ବଢା ବଢି ଦାୟିତ୍ୱରେ ଥିଲା। ହଁ, ଦେଇ ଦେଇଛି ବା, ଦେଇ ଦେଇଥିଲି।
ଏବେ ଦେଇକି ଦେ ଟିକେ, ଆଉ ଟିକେ ଦେଇଦେ।
ଏବେ କିରଣ ଭାଇ, ଏଇଟା କାହା ପାଇଁ ଯାଉଛି?
ଏଇଟା ପପେଇ ଭାଇ। ସେ ଅସଲମ ଭାଇ ଖାଲି ଟିକେ ମାଂସ ଗୋଟେ ଦେଇଦେ, କିରଣକୁ ଦେଇଦିଅ।
ଏଇଟା ପପେଇ ପାଇଁ। ଆଚ୍ଛା, କିରଣ ଭାଇକୁ ଦିଅ।
ଦିଅ।
ମାନସ, ମାନସ।
ସେଇ ତ ଗୋଟେ।
କିରଣ ଭାଇ ଆମର ନାଇଁ, କିରଣ ଭାଇ ଟିକେ ବିଷୟରେ ଟିକେ କହିଦିଅ, କିରଣ ଭାଇ ବିଷୟରେ ଟିକେ।
କ୍ରିକେଟ ଇଣ୍ଡିଆର ଇଏ ହଉଛନ୍ତି ଯୋଉ ଟିମରେ କେହି ନଥିବେ, ଏଇ କିରଣ ଖାନ ଥିବ।
ବାବୁ ତ ଟିମ୍ କୋଉ ଟାଇପର ଥବ?
କୋଉ ଟାଇପର ଥିବ।
ମୁଁ ତ ଦେବି।
ଲାଷ୍ଟ ଭାଇ ମାନେ ଆସିଲେ।
ସବୁ ଦେବି।
ସାଧା ଭାଇ ଆମର ଅଜୟ ସେପଟେ ଅଛନ୍ତି।
କଥାଟା ବୁଝୁନୁ, ଆକୁ ପଚାରେ।
ଖାଇବା ପିଇବା ସରିଲାଣି ସବୁ। ସବୁ ପୁରା। ଭାଇ ଆସିଲେ, ଲେଟରେ ଆଇଲେ। ଭାଇଆ, କଣ କୁହ ଭାଇ?
ଲେଟ୍ ଆଇଲେ, ସେଥିପାଇଁ ତାଙ୍କୁ ଅଳ୍ପ ମିଳିଲା। ଯଦି ଆଗରୁ ଆସିଥାନ୍ତେ ସବୁ ପୁରା ସବୁ।
ନାହିଁ, ଆସିକି ପହଞ୍ଚି ସେଟା ବଡ ଜିନିଷ ଭାଇ। ମୋର ଖାଇବା ପିଇବା ସବୁ ମସ୍ତ ହେଇଥିଲା ଆଉ।
ମସ୍ତ ହେଇଥିଲା ତ? ଖାଲି ଚୁଙ୍ଗୁଡ଼ିଟା ମିଳିଲାନି ଭାଇ।
ମିସ୍ ହେଇଗଲା।
ଚୁଙ୍ଗୁଡ଼ିଟା ମିସ୍ ହେଇଗଲା।
ମଟନଟା ବେକାର ଖୁଆ ହେଲା।
ତୁ ଯୋଉ ସକାଳେ ତମେ ଜିତିଲ ନା ହାରି ଯାଇଥିଲ?
ଭାଇ ଆସିଲେ, ଲାଷ୍ଟ ଆସିଥିଲେ, ତାଙ୍କ ପାଇଁ ଟିକେ ଟିକେ ମଟନ ତାଙ୍କର କମି ଯାଇଥିଲା। ମଟନ ମିଳିଥିଲା, ଚିଙ୍ଗୁଡ଼ି ନାହିଁ। ଭାଇଙ୍କର ଚିଙ୍ଗୁଡ଼ି ମିଳିନି।
କେତେ ରନ୍ ମାରିଥିଲ ତମେ?
ଫାଷ୍ଟ 24-25 ମାରିଲେ ଆଉ 90 ହେଇଯିବ।
ନାଇଁ, ସେମାନେ କେତେ ମାରିଥିଲେ? ଆଉ 90 ହେଇଯିବ। ଆବେ ହାରିଗଲେ ଚିନୁ ହରିଆ 90 ବାଡେଇଲେ 5 ଓଭର ସବୁ ଭୋରୁ ଭୋରୁ ରଣବୀର ହରିଆ ହାରିଗଲେ। ପପେଇ।
ଏବେ ଆମର ଟୋଟାଲ ଖାଇବା ପିଇବା ସରିଯାଇଛି ହେଲା। ସବୁ ବାହାରିଲେଣି ଯିବା ପାଇଁ ହେଲା। ପୁରା ମସ୍ତି ଚାଲିଛି, ପୁରା ଘୋ ଘା ଚାଲିଛି, ପୁରା ହେଭି। ଭାଇ, କେମିତି କଣ ଲାଗିଲା? ରେଡି ତ? ସୁପର। ଭାଇ ମାନେ, କେମିତି ଲାଗିଲା ଆଜି ସବୁ? ଖୁସି ତ? ଭାଇ ମାନେ ପୁରା ରେଡି ପୁରା। ହଁ। ଭାଇ ମାନେ ପୁରା ଖାଇବା ପିଇବା ସରିଲା। ବଣ ଦେଖୁଛ, ବହୁତ ପୁରା ଅଲଗା ପ୍ରକାର ଭୋଜି ହଉଛି। ପରେଶ ଭାଇ, ସମସ୍ତେ ଆସନ୍ତୁ। ମାନସା, ମାନସ, ସବୁ ଦେଖନ୍ତୁ। କଣ୍ଟିଆଇ ଏଠି, କିରଣ ଭାଇ, ବାୟା, ଅସଲମ ଭାଇ, ପପୁ ଭାଇ, ସେପଟେ ସମସ୍ତେ ଅଛନ୍ତି ଏଠି। ପୁରା ରେଡି ସମସ୍ତେ ହେଲା। କେମିତି ଲାଗିଲା ଫିଷ୍ଟ?
ଫଟୋ।
ହଁ, ଫଟୋ ଉଠଉଛୁ।
ମଟନ ରାକଡ଼ା। ଷ୍ଟୋରି କଣ ଦେବି କହିଲ? ମଟନ ରାକଡ଼ା।
ମଟନ ରାକଡ଼ା। ଭାଇମାନେ ସବୁ ଚାଲିଲେଣି, ପୁରା ସରିଗଲା ସମସ୍ତଙ୍କର ରେଡି। ହଁ, ପୁରା ମସ୍ତି। ପଣ୍ଡା ବାବୁ ସେପଟେ, ଏପଟେ ବାୟା ଲାଡେନ ଭାଇ ହେଲା ବଣ ଆଡ଼େ ପଶୁଛନ୍ତି। ଏଇପଟେ ଚାଲିଛି ସବୁ। ସଇଲା, ସମସ୍ତେ ପଳେଇଲେଣି ଭାଇମାନେ। ଟୋଟାଲ ସବୁ ଖାଇବା ପିଇବା ସଇଲା, ସମସ୍ତେ ଯାଉଛନ୍ତି। ଏପଟେ ଆଉ କିଛି ଭାଇମାନେ ଅଛନ୍ତି, ଲାଡେନ ଭାଇ ହେରିକା ହେଲା, ଏପଟେ ସବୁ ଅଛି। ସଇଲା ଆଜି ପାଇଁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟୋଟାଲ ଫୁଲ୍ ଭିଡ଼ିଓ ଦେଖିବେ, ବହୁତ ମଜା ହେଇଛି, ମସ୍ତି ହେଇଛି, ଟୋଟାଲ ମସ୍ତ ହେଇଛି। ରହିଲୁ, ନମସ୍କାର, thank you.